ବୁଲେଟ୍ ରୋଡ୍ ରୋମିଓଙ୍କ ଆକ୍ସନ ପରେ ପୋଲିସର ରିଆକ୍ସନ। ଏଥର ଫାଇନ୍ ନୁହେଁ, ସିଧା କୋର୍ଟରୁ ନେବାକୁ ପଡ଼ିବ ବେଲ୍। ମଡିଫାଏଡ୍ ସାଇଲେନ୍ସର ଗୁଡ଼ିକୁ ପୋଲିସ ଖୋଲିଛି। ସ୍ପିଡ୍ ଡ୍ରାଇଭିଂ, ରଙ୍ଗ ଡ୍ରାଇଭିଂ, ଏହା ସହିତ ଟ୍ରିପଲ ରାଇଡିଂ, ପଲ୍ୟୁସନ୍, ହେଲମେଟ୍ ନିୟମ ମାନୁନଥିବା ଟ୍ରାଫିକ୍ ଖିଲାପକାରୀଙ୍କ ବିରୋଧରେ ଆକ୍ସନ ନିଆଯାଇଛି। ଜବତ ହୋଇଛି ଶହ ଶହ ସାଇଲେନ୍ସର ପାଇପ୍। ସେପଟେ ବେଆଇନ ମଡିଫାଏଡ୍ ସୋରୁମ୍ ଏବଂ ଦୋକାନ ଉପରେ ବି ଖୁବ୍ ଶୀଘ୍ର ଚଢ଼ଉ ହେବ ବୋଲି ସୂଚନା ଦେଇଛି କମିଶନରେଟ୍ ପୋଲିସ। ଯେଉଁମାନେ ଏହାପରେ ବି ନିୟମ ଭାଙ୍ଗିବେ, ତାଙ୍କୁ ଗିରଫ କରାଯିବ ବୋଲି କଡ଼ା ଚେତାବନୀ ଦେଇଛନ୍ତି ଡିସିପି। ସଡ଼କ ଦୁର୍ଘଟଣା ରୋକିବା ପାଇଁ ଏଭଳି ପ୍ରୟାସ ଚାଲିଥିବା କହିଛନ୍ତି ଭୁବନେଶ୍ୱର DCP Pinak Mishra. Commissionerate police traffic ପୋଲିସର ବଡ଼ ଆକ୍ସନ। ରାସ୍ତାରେ ଜୋରଦାର ସାଉଣ୍ଡ କରି ଯାଉଥିବା ଗାଡ଼ିକୁ ଜବତ କରିବା ସହିତ କୋର୍ଟ ଚାଲାଣ କରାଯାଇଛି। ପାଖାପାଖି 100ରୁ ଅଧିକ ବୁଲେଟ୍ ଗାଡ଼ିରୁ ମୋଡିଫାଏଡ୍ ସାଇଲେନ୍ସର କାଢ଼ିବା ସହିତ ଏଠି ଗାଡ଼ିଗୁଡ଼ିକ ଜବତ କରିଛି ଭୁବନେଶ୍ୱର ଟ୍ରାଫିକ୍ ଥାନା ପୋଲିସ। ଏଥିସହିତ ଫେନ୍ସି ନମ୍ବର, ଟ୍ରାଫିକ୍ ନିୟମ ଭାଙ୍ଗିବା ଚାଳକଙ୍କ ଉପରେ ବି ବଡ଼ କାର୍ଯ୍ୟାନୁଷ୍ଠାନ କରାଯାଉଛି। ମଡିଫାଏଡ୍ ସାଇଲେନ୍ସର ବ୍ୟବହାର କରି ବିକଟାଳ ଶବ୍ଦ ସୃଷ୍ଟି କରୁଥିବା ଯାନବାହନଗୁଡ଼ିକୁ ମୋଟର ଭେହିକିଲ୍ ଆକ୍ଟ 1988ର 52 ଏବଂ 182 ଧାରା ଅନୁଯାୟୀ ଜବତ ବି କରାଯାଇଛି।
ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ ଏବଂ ଯେଉଁ ବିଶୃଙ୍ଖଳିତ ଆଚରଣ କରି ଶବ୍ଦ ପ୍ରଦୂଷଣକାରୀ ବାଇକ୍ ଗୁଡ଼ାକ ଯେଉଁ ଚଳାଚଳ ହେଉଛି ଭୁବନେଶ୍ୱରରେ, ଆମ ସହରରେ, ତାକୁ କମ୍ପ୍ଲିଟଲି କେମିତି ବନ୍ଦ କରାଯାଇପାରିବ, ସେ ଉପରେ ଆମର ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। ଏହି ସଂକ୍ରାନ୍ତରେ ଆପଣମାନେ ଦେଖୁଥିବେ ଯେ ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ। ଏବଂ ଡ୍ରଙ୍କେନ୍ ଡ୍ରାଇଭିଂ ଆଉ ରାସ୍ ଆଣ୍ଡ ନେଗ୍ଲିଜେଣ୍ଟ ଡ୍ରାଇଭିଂ, ଯେଉଁଟା ମୁଖ୍ୟତଃ ରାତ୍ର ସମୟରେ ସହରାଞ୍ଚଳ ପୁଲିସରେ ହେଉଛି, ତାକୁ ମଧ୍ୟ ଇଫେକ୍ଟିଭଲି କଣ୍ଟ୍ରୋଲ କରିବା ପାଇଁ ଏବଂ ଜୋରଦାର ମୁହିମ ଆରମ୍ଭ ହୋଇଛି। ଆମର ପ୍ରାୟୋରିଟି ରହିଛି ଯେ ସେଫ୍ ରୋଡ, ଆଉ ଏଇଟା ଗୋଟେ ଅଭିନ୍ନ ଅଙ୍ଗ ଆମର ଡେଲି ୱାର୍କର। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ଯେ ତାକୁ ଆହୁରି କଡ଼ାକଡ଼ି କରାଯାଉ, ଲୋକଙ୍କ ପାଖକୁ ଯେମିତି ଏଇ ମେସେଜ ଯିବ ଯେ ସେମାନଙ୍କ ରୋଡ ସେଫ୍ଟି ପାଇଁ ଆମେ ତତ୍ପର ଅଛୁ। ତ ତେଣୁ ଆମେ ଗୋଟେ ମିଳିତ ପ୍ରୟାସରେ ଏଇ ମୁହିମ ଆରମ୍ଭ କରିଛୁ।